ଶେଷରେ ସାଇକେଲ ଚେନ୍‌କୁ ଡ୍ରେସ୍ କରି ପିନ୍ଧିଲେ ଉର୍ଫି। ତେବେ ବିଗ୍ ବସ୍ OTT ପ୍ରତିଯୋଗୀ ଉର୍ଫି ଜାଭେଦ ବର୍ତ୍ତମାନ ରିଏଲିଟି ଶୋ ସ୍ପ୍ଲିଟ୍ସଭିଲ୍ଲାରେ ନଜର ଆସିଛନ୍ତି। ଶୋରେ ଉର୍ଫିଙ୍କ ବୋଲ୍ଡନେସ୍ ଷ୍ଟାଇଲ୍ ଚର୍ଚ୍ଚାକୁ ଆସିଛି। ଏମିତିରେ ବି ଉର୍ଫି ସୋସିଆଲ ମିଡିଆରେ ବହୁତ ଆକ୍ଟିଭ। ପୂର୍ବରୁ ଅନେକ ପ୍ରକାର ଡ୍ରେସ୍ ପିନ୍ଧି ଚର୍ଚ୍ଚାକୁ ଆସିଥିବା ଉର୍ଫି ଏବେ ଭିନ୍ନ ଧରଣର ଏକ ଡ୍ରେସ୍ ପିନ୍ଧିଛନ୍ତି, ଯାହା କପଡ଼ାରେ ନୁହେଁ, ସାଇକେଲ ଚେନ୍ରୁ ପ୍ରସ୍ତୁତ। ତେବେ ଉର୍ଫି ଏକ ନୂଆ ଭିଡ଼ିଓ ତାଙ୍କ ଇନଷ୍ଟାଗ୍ରାମ ଅଫିସିଆଲରେ ସେୟାର କରିଛନ୍ତି। ଏଥିରେ ଉର୍ଫି ସାଇକେଲ ଚଲାଉଛନ୍ତି, ପରେ ହଠାତ୍ ତାଙ୍କ ସାଇକେଲ ଚେନ୍ ଛିଡ଼ିଯାଉଛି। ଏହାପରେ ସେ ସଙ୍ଗେ ସଙ୍ଗେ ଏହି ଚେନ୍‌କୁ ନିଜ ଶରୀରରେ ଢାଙ୍କି ଦେଉଛନ୍ତି। ସେ କୌଣସି ବି ଡ୍ରେସ୍ ପିନ୍ଧି ନାହାନ୍ତି, ପୁରା ଶରୀରକୁ ସାଇକେଲ ଚେନ୍ରେ ହିଁ ଘୋଡ଼ାଇ ରଖିଛନ୍ତି। ଏହା ଦେଖି ଲୋକେ ତାଙ୍କୁ ଖୁବ୍ ଏବେ ଟ୍ରୋଲ୍ କରୁଛନ୍ତି। ତେବେ ସିନେ ଦୁନିଆର ଏଇଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଏବେ ହିଁ ଆମ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।